ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାଧୀନତାର ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ପାଇଁ ସପ୍ତଦଶ ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟରେ ସଂଗଠିତ ହୋଇଥିବା ଗୌରବମୟ ବିପ୍ଳବ କିଭଳି ଇଂଲଣ୍ଡ ଇତିହାସ ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରି ମାନବ ଜାତି ପାଇଁ ଏକ ଅଭିନବ ସନ୍ଦେଶ ଆଣିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ମେରି ଓ ୱିଲିୟମ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଥିଲେ? ଉତ୍ତର, ପ୍ରୋଟେଷ୍ଟାଣ୍ଟ ସମ୍ପ୍ରଦାୟର। ପ୍ରଶ୍ନ 2, ଜେମ୍ସ ଦ୍ୱିତୀୟଙ୍କ କେଉଁ ସବୁ ଦୁର୍ବଳତା ଗୌରବମୟ ବିପ୍ଳବକୁ ଆହ୍ୱାନ କରିଥିଲା? ଉତ୍ତର, ଜେମ୍ସ ଦ୍ୱିତୀୟଙ୍କ ଦୁର୍ବଳ ଚରିତ୍ର, ବିପର୍ଯ୍ୟସ୍ତ ପ୍ରଶାସନ ବ୍ୟବସ୍ଥା, ପକ୍ଷପାତ ଧର୍ମନୀତି, ଧର୍ମଯାଜକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ପୁତ୍ର ସନ୍ତାନ ପ୍ରାପ୍ତି। ପ୍ରଶ୍ନ 3, କେଉଁମାନେ ହଲାଣ୍ଡର ରାଣୀ ମେରି ଓ ରାଜା ୱିଲିୟମ ଅଫ୍ ଅରେଞ୍ଜକୁ ଇଂଲଣ୍ଡ ରାଜସିଂହାସନ ଅଧିକାର କରିବା ପାଇଁ ଏକ ନିମନ୍ତ୍ରଣ ପତ୍ର ପ୍ରେରଣ କରିଥିଲେ? ଉତ୍ତର, ରାଜାଙ୍କ ବିପକ୍ଷ ନେତାଗଣ। ପ୍ରଶ୍ନ 4, ସର୍ବଜନ ଜ୍ଞାତ ଇଂଲଣ୍ଡ ରାଜସିଂହାସନର ଉତ୍ତରାଧିକାରୀ ନିମନ୍ତ୍ରଣ ପତ୍ରଟି ନେଇ କିଏ ଓ କେଉଁ ଖ୍ରୀଷ୍ଟାବ୍ଦରେ ହଲାଣ୍ଡ ଯାତ୍ରା କରିଥିଲେ? ଉତ୍ତର, ଆଡମିରାଲ ୱିଲିୟମ ହର୍ବର୍ଟ 1688 ମସିହା ଜୁନ୍ 30 ତାରିଖରେ ହଲାଣ୍ଡ ଯାତ୍ରା କରିଥିଲେ। ପ୍ରଶ୍ନ 5, କେଉଁ ମସିହାରେ ମେରି ଓ ୱିଲିୟମ ଅଫ୍ ଅରେଞ୍ଜ ଇଂଲଣ୍ଡର ରାଜସିଂହାସନରେ ରାଜରାଣୀ ରୂପେ ଅଭିଷିକ୍ତ ହେଲେ? ଉତ୍ତର, ଫେବୃଆରୀ 13 ତାରିଖ 1689 ମସିହାରେ। ପ୍ରଶ୍ନ 6, କେଉଁ ମସିହାରେ ଜେମ୍ସ ଦ୍ୱିତୀୟ ଫ୍ରାନ୍ସକୁ ପଳାୟନ କରିବାକୁ ସକ୍ଷମ ହୋଇଥିଲେ? ଉତ୍ତର, 23 ଡିସେମ୍ବର 1688 ମସିହାରେ। ପ୍ରଶ୍ନ 7, ଜେମ୍ସ ଦ୍ୱିତୀୟଙ୍କ ଦୁର୍ଦିନ ସମୟରେ କିଏ ତାଙ୍କୁ ସାହାଯ୍ୟ କରିଥିଲେ? ଉତ୍ତର, ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇ। ପ୍ରଶ୍ନ 8, କେଉଁ ମସିହାରେ ଜେମ୍ସ ଦ୍ୱିତୀୟଙ୍କ ଦେହାନ୍ତ ହୋଇଥିଲା? ଉତ୍ତର, 1701 ମସିହାରେ। ପ୍ରଶ୍ନ 9, ଇଂଲଣ୍ଡର ରାଜାରାଣୀ ଗୌରବମୟ ବିପ୍ଳବ ପରେ କେଉଁ ସତ୍ୟପାଠ କରିଥିଲେ? ଉତ୍ତର, ଅଧିକାର ଘୋଷଣାନାମା ବିଧେୟକ ପ୍ରତି ଆନୁଗତ୍ୟ ପ୍ରକାଶ କରାଯିବ, ସାମ୍ବିଧାନିକ ବ୍ୟବସ୍ଥାନୁଯାୟୀ ଇଂଲଣ୍ଡକୁ ଶାସନ କରାଯିବ ଓ ପ୍ରଶାସନ ବିଭାଗକୁ ବିଚାର ବିଭାଗଠାରୁ ଅଲଗା କରାଯିବ। ପ୍ରଶ୍ନ 10, ମୁଆତ କିଏ? ଉତ୍ତର, ସେ ଜଣେ ବ୍ରିଟିଶ ଐତିହାସିକ। ପ୍ରଶ୍ନ 11, ମୁଆତ ଗୌରବମୟ ବିପ୍ଳବକୁ କିଭଳି ବର୍ଣ୍ଣନା କରିଛନ୍ତି? ଉତ୍ତର, ଏହି ବିପ୍ଳବ କେବଳ ଇଂଲଣ୍ଡ ଇତିହାସରେ ଚିରସ୍ମରଣୀୟ ହୋଇ ରହିନାହିଁ, ବରଂ ଏହା ସମଗ୍ର ୟୁରୋପର ରାଜନୈତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ପ୍ରଶ୍ନ 12, ଗୌରବମୟ ବିପ୍ଳବର ଫଳାଫଳ କ'ଣ ଥିଲା? ଉତ୍ତର, ଗୌରବମୟ ବିପ୍ଳବର ଫଳାଫଳ ଗୁଡ଼ିକ ହେଲା ସ୍ୱେଚ୍ଛାଚାରୀ ଶାସନର ବିଲୋପ, ସଂସଦର ଶ୍ରେଷ୍ଠତାକୁ ମାନ୍ୟତା ପ୍ରଦାନ, ଧାର୍ମିକ ସ୍ୱାଧୀନତା, ଆନ୍ତର୍ଜାତୀୟ ରାଜନୀତିରେ ପ୍ରଭାବ। ପ୍ରଶ୍ନ 13, କେଉଁ ମସିହାରେ ଇଂଲଣ୍ଡର ସାଂସଦ ଦ୍ୱାରା ଅଧିକାର ଘୋଷଣାନାମା ବିଧେୟକ ମଞ୍ଜୁର କରାଯାଇ ତାହାକୁ ଅଧିକାର ଆଇନରେ ଅନ୍ତର୍ଭୁକ୍ତ କରାଗଲା? ଉତ୍ତର, 1689 ମସିହାରେ। ପ୍ରଶ୍ନ 14, ଇଂଲଣ୍ଡରେ କେଉଁ ଦୁଇଟି କାରଣ ଯୋଗୁଁ ସ୍ୱେଚ୍ଛାଚାରୀ ଶାସନର ବିଲୋପ ଘଟିଲା? ଉତ୍ତର, ପ୍ରଥମତଃ ସାମ୍ବିଧାନିକ ଶାସନର ପ୍ରତିଷ୍ଠା, ଦ୍ୱିତୀୟତଃ ସ୍ୱାଧୀନ ନ୍ୟାୟପାଳିକା ବ୍ୟବସ୍ଥାର ପ୍ରଚଳନ। ପ୍ରଶ୍ନ 15, ଗୌରବମୟ ବିପ୍ଳବ ଇଂଲଣ୍ଡ ସଂସଦକୁ କିଭଳି ଶ୍ରେଷ୍ଠ ମାନ୍ୟତା ପ୍ରଦାନ କରିଥିଲା? ଉତ୍ତର, 1689 ମସିହାରେ ଅଧିକାର ଘୋଷଣାନାମା ବିଧେୟକ ବଳରେ ସବୁ କ୍ଷେତ୍ରରେ ସଂସଦର ଆଧିପତ୍ୟକୁ ସ୍ୱୀକୃତି ମିଳିଲା। ରାଜାଙ୍କ ଅଧିକାରରେ ଅନେକ ଅଙ୍କୁଶ ଲଗାଯାଇ ତାଙ୍କୁ କେବଳ ଏକ ଆଳଙ୍କାରିକ ମୁଖ୍ୟ ରୂପେ ଅବସ୍ଥାପିତ କରାଗଲା। ସାଂସଦ ଦ୍ୱାରା ରାଷ୍ଟ୍ରର ସମସ୍ତ କାର୍ଯ୍ୟ ସମ୍ପାଦିତ ହେଲା। ଦେଶର ଅର୍ଥନୀତି, ବୈଦେଶିକ ନୀତି ଓ ଆଭ୍ୟନ୍ତରୀଣ ନୀତି ଇତ୍ୟାଦି ସାଂସଦମାନଙ୍କ ଦ୍ୱାରା ସ୍ଥିରୀକୃତ ହେଲା। ପ୍ରଶ୍ନ 16, ଜେମ୍ସ ଦ୍ୱିତୀୟ କିଏ? ଉତ୍ତର, ଚାର୍ଲସ ଦ୍ୱିତୀୟଙ୍କ ଭ୍ରାତା। ପ୍ରଶ୍ନ 17, ଜେମ୍ସ ଦ୍ୱିତୀୟଙ୍କ ବିରୁଦ୍ଧରେ କେଉଁ ଧର୍ମଗତ କାରଣରୁ ସାଧାରଣ ଜନତା ବିଦ୍ରୋହ କରିଥିଲେ? ଉତ୍ତର, ଜେମ୍ସ ଦ୍ୱିତୀୟ ରୋମାନ କ୍ୟାଥଲିକ ସମ୍ପ୍ରଦାୟକୁ ପ୍ରାଧାନ୍ୟ ଦେଇଥିବା କାରଣରୁ। ପ୍ରଶ୍ନ 18, ରାଜା ଏବଂ ପାର୍ଲାମେଣ୍ଟ ମଧ୍ୟରେ ଉପୁଜିଥିବା ସଂଘର୍ଷରେ ଶେଷରେ କେଉଁମାନଙ୍କର ବିଜୟ ହୋଇଥିଲା? ଉତ୍ତର, ସାଧାରଣ ଜନତାଙ୍କ। ପ୍ରଶ୍ନ 19, ପାର୍ଲାମେଣ୍ଟ ଓ ରାଜାଙ୍କ ମଧ୍ୟରେ ହୋଇଥିବା ସଂଘର୍ଷର ପରବର୍ତ୍ତୀ ପର୍ଯ୍ୟାୟରେ ଇଂଲଣ୍ଡରେ କେଉଁ ଶାସନ ପ୍ରତିଷ୍ଠା କରାଗଲା? ଉତ୍ତର, ପ୍ରତିନିଧିମୂଳକ ସାମ୍ବିଧାନିକ ଗଣତନ୍ତ୍ର ଶାସନ। ପ୍ରଶ୍ନ 20, ଜେମ୍ସ ଦ୍ୱିତୀୟ ଇଂଲଣ୍ଡରେ କ୍ଷମତା ପ୍ରାପ୍ତ ହେବାବେଳେ କେଉଁ ଦଳର ସମର୍ଥନ ହାସଲ କରିଥିଲେ? ଉତ୍ତର, ନିମ୍ନ ପାର୍ଲାମେଣ୍ଟର ଟୋରି ଦଳର। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।